Hello guys, welcome to my YouTube channel. ଦେଖନ୍ତୁ ମା ତାରିଣୀ ପୀଠ। ଦେଖନ୍ତୁ, ଫଟୋ ଉଠା ସେଲ୍ଫି ଚାଲିଛି ଏବେ। ଦେଖନ୍ତୁ, ଆଲୋକ ଭାଇ କ'ଣ କହୁଛନ୍ତି? କେମିତି ଅଛନ୍ତି? କେତେ ଖୁସି ଅଛନ୍ତି ତାରିଣୀ ଆସିବା ପାଇଁ?
ଇନଷ୍ଟାଗ୍ରାମ ଲାଇଭ୍ କରୁଛି।
ତାରିଣୀ ମନ୍ଦିର ଏବେ 3ଟା ବେଳେ ଖୋଲାଯିବ। ଦେଖନ୍ତୁ, ବନ୍ଦ ଅଛି ଏବେ ପହଡ଼, 3:30 ବେଳେ ଖୋଲାଯିବ। ଦେଖନ୍ତୁ, ଏ ମୋ ସାଙ୍ଗ ଗୁଡୁ କେତେ ଖୁସି ଅଛନ୍ତି ତାରିଣୀ।
ଆସନ୍ତୁ ଆସନ୍ତୁ, ବୁଲି ଯାଆନ୍ତୁ ଟିକେ।
ଇଏ ହେଲା ଆଲୋକ ଭାଇ, ଯୋଉ ନୀଳ କଲର ଡ୍ରେସ୍ ପିନ୍ଧିଛନ୍ତି। ଇଏ ହେଲେ ପ୍ରଶାନ୍ତ। ଫଟୋ ଉଠା କଣ୍ଟେଷ୍ଟ ଏବେ ଚାଲିଛି। ଦେଖନ୍ତୁ ତାରିଣୀ ମନ୍ଦିର, ତାରିଣୀ ମନ୍ଦିର ସାମ୍ନାରେ ଦୋକାନ। ପ୍ରଶାନ୍ତ, ଚାଲ ଆଗକୁ ଚାଲ। ହଁ, ଆବାଜ ତ ରହିବ। ଏଇଟା ଭୋଗ ଦୋକାନ। ଦେଖନ୍ତୁ ତାରିଣୀ ମନ୍ଦିର ସାମ୍ନାର। ଇଏ ହେଲା ମୋ ସାଙ୍ଗ ପ୍ରଶାନ୍ତ। କହିଦେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ।
କାଲି କରିବ, ଆଜି କରିବନି, ଆଜି ସନ୍ଧ୍ୟା ହେଲାଣି, କାଲି କରିଦବ। ଏଇପଟେ ପଛ ଗେଟ୍ଟା।
ହଁ, ପଛ ଗେଟ୍ଟା ଦେଖନ୍ତୁ।
ଆଉ କାଲିକି ଦେଖିବା, ଆଉ ଆଜି ତ ସନ୍ଧ୍ୟା ହେଇଗଲାଣି, କାଲିକି ଦେଖିବା ଆଉ ଘରକୁ ପଳେଇବା।
ୟା ପରେ କୋଉଠିକି ଯିବା?
ହଦଗଡ଼ ଡ୍ୟାମ୍।
ହଉ, ଠିକ୍ ଅଛି, ଚାଲନ୍ତୁ ସେଠି ଦେଖା ହବା ହଦଗଡ଼ରେ।
ଚାଲନ୍ତୁ, ଏବେ ଲଞ୍ଚ ବ୍ରେକ୍ ନେଇ ନେବା ମା ତାରିଣୀ ହୋଟେଲରେ।
ଆମେ ଏବେ ହଦଗଡ଼ ବାହାରିଲୁ। ଚାଲନ୍ତୁ ଦେଖିବା ରାସ୍ତା। ଦେଖନ୍ତୁ, ରାସ୍ତା ସେପଟ କେତେ ବଣ ଜଙ୍ଗଲ ଅଛି। ଦେଖିକି ଗାଡ଼ି ଚଲା, ଲୋକ ଆଉ ବସୁଛନ୍ତି ରାସ୍ତାରେ।
ଅଧନ ଲାଗୁଛି।
ଦେଖନ୍ତୁ ଭାଇ, କେଡ଼େ ସୁନ୍ଦର ହେଇଛି ଜାଗାଟି। ଏ ଜାଗାଟିରେ ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା। ଦେଖନ୍ତୁ ହଦଗଡ଼ ଡ୍ୟାମ୍, ପାଣି ଦେଖନ୍ତୁ କେତେ ଜୋରସେ ଝରୁଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଦେଖିବା ପାଇଁ। ମନେ ହେଉଛି ଏଇ ଜାଗାରେ ଗାଧେଇବା ପାଇଁ। କ'ଣ କରିବି ଯଦି। ଫାଇନାଲି ଆମେ ହଦଗଡ଼ ପହଞ୍ଚିଗଲୁ। ହଦଗଡ଼ ବ୍ରିଜ୍ ଉପରେ ଏବେ ପହଞ୍ଚିଲୁ।
ଏଇଖିଣା ଚା ପିଉଛନ୍ତି ଆମ ଛୁଆ ଏଇଖିଣା। ଦେଖନ୍ତୁ ଦେଖନ୍ତୁ, ଗରମ ହେଉଛନ୍ତି ଏଇଖିଣା। ଚା ପିଇ ଗରମ ହେଉଛନ୍ତି ଏବେ।